ପୁଣି ଥରେ ଆମେ ବାଲିଯାତ୍ରା ପଳେଇ ଆସିଛୁ। ଚାଲ ଆଗରେ। ଏବେ ଆମେ କଟକ ଇନ୍ କଟକ ପାଖକୁ ପଳେଇ ଆସିଲୁଣୁ। ଏବେ ଆମେ କଟକ ଇନ୍ କଟକ ଭିତରକୁ ପଳେଇ ଆସିଲୁଣୁ। ସେଠି ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁ ଚଳଚ୍ଚିତ୍ରର ଫଟୋ ଗୁଡ଼ିକ ଲାଗିଥିଲା ଆଉ ଫଟୋ ଗୁଡ଼ିକ ବଢ଼ିଆ ଦେଖାଯାଉଥିଲା। ବାବୁସାନ।
ଏଟା ଟିକେ ଟିକେ କ୍ୟାମେରା ଆସିବ।
ବାବୁସାନ ଫାବୁସାନକୁ ଆଣିକି ବସେଇ ଦେଇଥାନ୍ତେ ସିନା ନା। ସବୁ ପୁରୁଣା ନୂଆ ସବୁ ଇଏ କରୁଛନ୍ତି, ପ୍ରାୟତଃ ପୁରୁଣା ଆଉ ନା। ଏଠି ଦେଖନ୍ତୁ କେତେ ବଡ଼ କ୍ୟାମେରା ହେଇଛି। ମୁଁ ଏଠି ଛିଡ଼ା ହେଇକି କିଛି ଫଟୋ ଉଠେଇଥିଲି। କଟକ ଇନ୍ କଟକରେ ଆଉ କିଛି କରିନାହାନ୍ତି, ଏଇଗୁଡ଼ା ଖାଲି ରଖି ଦେଇଛନ୍ତି ନା। ସେଗୁଡ଼ା ଯୋଉ ପଡ଼େ ସବୁ ସେଗୁଡ଼ା ନାହିଁ ଆଉ।
ତୁ ବୁଲୁଥା, ମୁଁ ଏଠି ସୁଟିଂ କରିଦିଏ ଗୋଟେ ତୋର। ତୁ କରୁଛୁ କି? କାଇଁ କରୁଛୁ?
ଏଠି ଦେଖନ୍ତୁ କେତେ ଆର୍ଟିଷ୍ଟ ମାନଙ୍କର ସବୁ ଫଟୋ ଲାଗିଥିଲା। ପ୍ରାୟତଃ ପୁରୁଣା ଫଟୋ ଗୁଡ଼ା ବହୁତ ଥିଲା, ଫିଲ୍ମ ଗୁଡ଼ା। ଆଉ ଏଠି ଗୋଟେ ବଡ଼ ଫ୍ରେମ୍ ଥିଲା, ସେଠି ଆମେ ମା ପୁଅ ଦୁଇ ଜଣ ଯାକ ଫଟୋ ଉଠେଇଥିଲୁ। ତାପରେ ଚାରିଆଡ଼େ ବୁଲାବୁଲି କରିଥିଲୁ। ବହୁତ ବଢ଼ିଆ ଏଠି ସଜାସଜି ବଢ଼ିଆ ଲାଗିଥିଲା, ସବୁ ବଢ଼ିଆ ଦେଖାଯାଉଥିଲା। ଏଠି ଦେଖନ୍ତୁ ଆହୁରି ବଢ଼ିଆ ସଜାସଜି ସବୁ ହେଇଥିଲା। ବହୁତ ଠାକୁରଙ୍କର ସବୁ ମୂର୍ତ୍ତି ଗୁଡ଼ା ତିଆରି ହେଇଥିଲା ସବୁ ଗୋଟି ଗୋଟି। ଦେଖନ୍ତୁ କେତେ ବଢ଼ିଆ ଲାଗୁଥିଲା, ସବୁ ବଢ଼ିଆ ହେଇଥିଲା। ଆଉ ତା ଭିତରୁ ଜାଣି ବି ହେଉନଥିଲା କେଉଁଟା କ'ଣ ହେଇଛି। ନାଁ ଲେଖା ହେଇଥିଲା, ପଢ଼ିକି ଆମେ ସବୁ ଜାଣୁଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏସବୁ ଜାଗା ଗୁଡ଼ା। ଆମେ ଗୋଟି ଗୋଟି ସବୁ ବୁଲିଥିଲୁ। ତାପରେ ଏଠି ଦେଖନ୍ତୁ ଜିଆଙ୍ଗ ଓଡ଼ିଶା ଲେଖା ହେଇଥିଲା। ଏଠି ଦେଖନ୍ତୁ ବୁଣାକାରମାନେ ଶାଢ଼ୀ ତିଆରି କରୁଛନ୍ତି। ଏଠି ରଥ ଚକ ଥୁଆ ହେଇଥିଲା, ତିନି ରଥର ତିନିଟା ଚକ ଥୁଆ ହେଇଥିଲା, ରଥ ଦଉଡ଼ି ବି ଥୁଆ ହେଇଥିଲା। ଆମେ ସେଥିରୁ ଲେଖା ହେଇଥିଲା କି କାଟିକି ନିଅନ୍ତୁ ୟା ଦେହରୁ। ଆମେ ସେଥିରୁ ରଥ ଦଉଡ଼ିରୁ କାଟିକି କିଛି ଆଣିଥିଲୁ ଘରେ ରଖିବା ପାଇଁ। ତାପରେ ଆମେ କିଛି ଫଟୋ ଉଠେଇଥିଲୁ। ଏଠି ବଡ଼ ବୋଟ୍ ଗୋଟେ ହେଇଥିଲା। ତାପରେ ପୁଣି ଆମେ ନଈକୂଳ ଆଡ଼କୁ ପଳେଇ ଆସିଥିଲୁ। ନଈକୂଳ ଆଡ଼େ ବୋଟିଂ ହେଉଥିଲା। ଦେଖନ୍ତୁ ଲୋକମାନେ ସବୁ କେମିତି ବୋଟିଂ କରୁଛନ୍ତି। ବଢ଼ିଆ ବୋଇତ ଭଳିଆ ସଜା ହେଇଥିଲା। ସମସ୍ତେ ପ୍ରାୟତଃ ବୋଟିଂ କରୁଥିଲେ ସମସ୍ତେ। ସନ୍ଧ୍ୟା ହେଇଯାଇଥିଲା, ଆମେ ସେଥିପାଇଁ ଆଉ ବୋଟିଂ କରିବାକୁ ଇଚ୍ଛା କରିନଥିଲୁ। ଆମେ ଏପଟକୁ ଚାଲି ଆସିଲୁ ପୁଣି ଥରେ ବୁଲିବାକୁ। ଦେଖନ୍ତୁ ବଢ଼ିଆ ବୋଟିଂ ସବୁ କରୁଛନ୍ତି ସମସ୍ତେ, ଲାଇନ୍ କରି ଟିକେଟ୍ କରି ଛିଡ଼ା ହେଇକି ମହାନଦୀର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ହେଇଥିଲା ସବୁ ଜିନିଷ। ଟିକେ ଟିକେ ଆମେ ଗଲାବେଳକୁ ଦିନ ଥିଲା, ଏବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାରେ ସବୁ ଲାଇଟ୍ ଫାଇଟ୍ ଲାଗିଲାଣି। ଏଠି ଦେଖନ୍ତୁ ଚାନ୍ଦିର ଷ୍ଟଲ୍ ପଡ଼ିଛି ସବୁ। ଯେଉଁମାନେ ଚାନ୍ଦିର ତିଆରି କରନ୍ତି ସେଇମାନଙ୍କର ଷ୍ଟଲ୍ ପଡ଼ିଥିଲା। କେତେ ସୁନ୍ଦର ସୁନ୍ଦର ଚାନ୍ଦି ଅଛି। ଏଠି ଦେଖନ୍ତୁ ବାଉଁଶ ରାଣୀ, ଝିଅଟି କେମିତି ବାଉଁଶ ରାଣୀ ଖେଳଉଛି। ଏଇଟା ସବୁଠୁ ବଡ଼ ଦୋଳି, ରାମଦୋଳି। ତାପରେ ମୁଁ କିଛି ଗୁପଚୁପ୍ ଖାଇବାକୁ ଯାଇଥିଲି। ଆଉ ଜାଣିଛ ତ ଯାତ୍ରା ମାନେ ଗୁପଚୁପ୍ ନିଶ୍ଚୟ ଖିଆ ହେବ। ପ୍ଲେଟ୍ ବାଲା ଗୁପଚୁପ୍ ଅର୍ଡ଼ର କରିକି ଖାଇଥିଲି। ଦେଖନ୍ତୁ ବଢ଼ିଆ ଗୁପଚୁପ୍ ସେ କରିକି ଦେଇଥିଲେ, ଟେଷ୍ଟି ବି ଲାଗିଥିଲା। ତାପରେ ମୁଁ ଚାଲି ଆସିଥିଲି ପୁଣି ଟିକେ ସୋଡ଼ା ପିଇବାକୁ। ଏଠି ସୋଡ଼ା ସେ ଦେଇଥିଲେ, ସୋଡ଼ା ବି ବହୁତ ଟେଷ୍ଟି ଥିଲା। ତାପରେ ପକୋଡ଼ା ଖାଇବାକୁ ଆସିଥିଲି, ଦି ହାତ ଦୁଇଟା ପକୋଡ଼ା ଧରିକି ଖାଇଥିଲୁ। ଏଠି ମୋ ପୁଅ ଦେଖନ୍ତୁ ବନ୍ଧୁକ ଫୁଟେଇବ। ସେ ଯାତ୍ରା ଯିବ ମାନେ ବନ୍ଧୁକ ନିଶ୍ଚୟ ଫୁଟେଇବ, ସବୁବେଳେ ଫୁଟେଇବ। ତାପରେ ମୁଁ ଟିକେ ଖାଇ ଦେଇଥିଲି ଛେନା ମିଠା। ଛେନା ମିଠା ବଢ଼ିଆ ଟେଷ୍ଟି ଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ସଜେଇବା ପାଇଁ ଡଗ୍ ଗୁଡ଼ିକ ଅଛି।
ତାପରେ ଏଠି ଦେଖନ୍ତୁ ମାର୍ବଲ ସବୁ ଜିନିଷ, କେମିତି ସଜେଇବା ଜିନିଷ, ଏଗୁଡ଼ା ଘର ସଜେଇବା ଜିନିଷ। ସେଠି ସେ ଫଟୋ ଉଠେଇବାକୁ ଦେଇନଥିଲେ, ଆମେ ଟିକେ ସୁଟିଂ କରିକି ଆଣିଥିଲୁ। ଏଠି ଦେଖନ୍ତୁ ରାମଦୋଳି, ଏଇଟା ହେଉଛି ସବୁଠୁ ବଡ଼ ଦୋଳିଟା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ମା ପୁଅ ଆମେ ବସିକି ଚିକେନ୍, ମୁଁ ଚିକେନ୍ ପକୋଡ଼ା ଖାଇଥିଲି, ପୁଅ ଅଣ୍ଡା ଚପ୍ ଖାଇଥିଲା। ଏଠି ମୋ ହଜବେଣ୍ଡ ଚିଙ୍ଗୁଡ଼ିର ଷ୍ଟିକ୍ ଖାଇଥିଲେ, ସେଇଟା ଭଲ ଲାଗୁଥିଲା। ତାପରେ ପୁଅ ରାଜ କଚୋଡ଼ି ଖାଇଥିଲା। ମୁଁ ବି ତା ଦେହରୁ ଟେଷ୍ଟ କରିଥିଲି, ସେ ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ ବାପ ପୁଅ ମିଶିକି ବମ୍ବେର ପାଓଭାଜି ଖାଇଥିଲେ। ସେଇଟା ମୁଁ ଖାଇନଥିଲି, ସେମାନେ ଦୁଇ ଜଣ ଖାଇଥିଲେ, କହୁଥିଲେ ଟେଷ୍ଟ ହେଇଥିଲା ଆଉ ଭଲ ବି ଲାଗୁଥିଲା। ଏବେ ଆମେ ବାଲିଯାତ୍ରାରୁ ଫେରିଗଲୁ, ବୁଲି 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 ହାଲିଆ ହେଇକି ଫେରିଲୁ। ଯାତ୍ରାରୁ ଫେରିଲା ବେଳକୁ ମୁଁ ଟିକେ ଗୋଳିଆ ମିଶା ମିକ୍ସଚର୍ ନେଇ ଆସିଥିଲି। ଯାତ୍ରା ଯିବି, ପୁଣି ମିକ୍ସଚର୍ ଆଣିବିନି? ଦେଖନ୍ତୁ ମିକ୍ସଚର୍ଟା କେମିତିଆ ହେଇଛି। ମୁଁ ତାକୁ ଟେଷ୍ଟ କଲି, ଏତେ ଭଲ ଦେଇନଥିଲା, ଆମକୁ ଠକି ଦେଇଥିଲା। ଟିକେ ଟିକେ ମାନେ ଅଳ୍ପ ଅଳ୍ପ ମସଲା ଦେଇକି ସେ କରିଦେଇଥିଲେ ଜଲ୍ଦି ଜଲ୍ଦିରେ। ଆଉ ମୁଁ ସବୁ ତ ଆପଣଙ୍କୁ ବୁଲେଇକି ଦେଖେଇଲି। ଏବେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।